କାହିଁକି ସୁନା ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଉଛି? ଏହାର ମୁଖ୍ୟ କାରଣ କ'ଣ? ୨୦୨୬ରେ କଣ ରହିବ ସୁନା ମୂଲ୍ୟ? ବୃଦ୍ଧି ପାଇବ ନା ହ୍ରାସ ପାଇବ? ଯଦି ବି ବୃଦ୍ଧି ପାଏ, ତେବେ ୨୦୨୬ ମସିହାରେ ସୁନା କେମିତି ଶସ୍ତା ହେବ? ଏହାର ମଧ୍ୟ ମୁଖ୍ୟ କାରଣ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ୨୦୨୫ରେ ପ୍ରତି ମାସରେ ସୁନା ମୂଲ୍ୟ ଆଶ୍ଚର୍ଯ୍ୟଜନକ ଥିଲା। ଯେଉଁ ନିବେଶକମାନେ ସୁନାକୁ ଏକ ଉତ୍ତମ ନିବେଶ ବିକଳ୍ପ ବୋଲି ମାନୁଥିଲେ, ସେମାନେ ଏହି ବର୍ଷ ଧନୀ ହୋଇଥିଲେ। ଦିଲ୍ଲୀ ସରାଫ ବଜାରରୁ ମିଳିଥିବା ତଥ୍ୟ ଅନୁଯାୟୀ ୨୦୨୫ରେ ବିଦେଶୀ ବଜାରରେ ସୁନା ମୂଲ୍ୟରେ ୬୦% ବୃଦ୍ଧି ଦେଖିବାକୁ ମିଳିଥିଲା, ଯେତେବେଳେ ନିବେଶକମାନେ ସୁନା ଉପରେ ପ୍ରାୟ ୬୭% ରିଟର୍ଣ୍ଣ ପାଇଥିଲେ। ୨୦୨୫ ମସିହାରେ ସୁନା ମୂଲ୍ୟରେ ପ୍ରତି ଗ୍ରାମ ୫୦,୦୦୦ ଟଙ୍କାରୁ ଅଧିକ ବୃଦ୍ଧି ମଧ୍ୟ ପାଇଥିଲା। ୧ ଜାନୁଆରୀ ୨୦୨୫ କଥା ଆମେ ଯଦି ଆଲୋଚନା କରିବା, ତେବେ ଦିଲ୍ଲୀ ସରାଫ ବଜାରରେ ସୁନା ପ୍ରତି ୧୦ ଗ୍ରାମ ପ୍ରାୟ ୮୦,୦୦୦ ଟଙ୍କା ଥିଲା, ଯାହା ଆଜି ୯ ଡିସେମ୍ବର ୨୦୨୫ରେ ପ୍ରାୟ ୧,୩୦,୦୦୦ ଟଙ୍କାରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ପ୍ରାୟ ୧୧ ମାସରେ ୫୦,୦୦୦ ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଆଗାମୀ ବର୍ଷଗୁଡ଼ିକରେ ସୁନା ମୂଲ୍ୟ ହ୍ରାସ ପାଇବାର ପୂର୍ବାନୁମାନ ଯୋଗୁଁ ଯେଉଁମାନେ ସାରା ବର୍ଷ ସୁନା କିଣି ନଥିଲେ, ସେମାନେ ଏବେ ଅଧିକ ମହଙ୍ଗା ସୁନା କିଣିବାକୁ ମଧ୍ୟ ବାଧ୍ୟ ହେବେ। କିନ୍ତୁ ୨୦୨୬ ମସିହାରେ ସୁନା ମୂଲ୍ୟ ମଧ୍ୟ ବିଶେଷ ହ୍ରାସ ପାଇବାର ଆଶା କରାଯାଉନାହିଁ। ତେବେ କାହିଁକି ସୁନା ମୂଲ୍ୟ ଅହେତୁକ ମାତ୍ରାରେ ବୃଦ୍ଧି ପାଉଛି? ଏହାର ମୁଖ୍ୟ କାରଣ କ'ଣ? ୨୦୨୫ ମସିହାରେ ସୁନା ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ ୫୦,୦୦୦ ଟଙ୍କାକୁ ବୃଦ୍ଧି ପାଇବା ନେଇ ମେହଟା ଇକ୍ୱିଟିଜ୍ ଲିମିଟେଡ୍ର ଉପାଧ୍ୟକ୍ଷ ରାହୁଲ କଲାନ୍ଦ୍ରି ଅନେକ କାରଣକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଏହି ବର୍ଷ ସୁନା ମୂଲ୍ୟରେ ପ୍ରାୟ ୬୦% ବୃଦ୍ଧି ଦେଖିବାକୁ ମିଳିଛି। ଡଲାର ତୁଳନାରେ ଟଙ୍କାର ଦୁର୍ବଳତା ଏହାର ଏକ ପ୍ରମୁଖ କାରଣ ଥିଲା। ୨୦୨୫ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧର ସମ୍ଭାବନା ସମେତ ଭୂ ରାଜନୈତିକ ଉତ୍ତେଜନା ମଧ୍ୟ ସୁନା ମୂଲ୍ୟ ବୃଦ୍ଧିର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଅଟେ। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୁଧ ହାର ହ୍ରାସ ମଧ୍ୟ ଭାରତରେ ସୁନାର ଚାହିଦାକୁ ବୃଦ୍ଧି କରିଥିଲା। ଆଉ ଏହି କାରଣରୁ ୨୦୨୫ ମସିହାରେ ସୁନା ନିବେଶକଙ୍କ ପାଇଁ ସର୍ବାଧିକ ଲାଭ ଦେଇଥିଲା। ତେବେ ୨୦୨୬ ମସିହାରେ ସୁନା କେମିତି ଶସ୍ତା ହେବ? ଏହାର ମୁଖ୍ୟ କାରଣ କ'ଣ? ୱାର୍ଲଡ ଗୋଲ୍ଡ କାଉନସିଲ ଅନୁଯାୟୀ ଯଦି ଏପରି ପରିସ୍ଥିତି ଉପୁଜେ, ତେବେ ୨୦୨୬ ମସିହାରେ ସୁନା ଶସ୍ତା ହେବାର ସମ୍ଭାବନା ଯଥେଷ୍ଟ କମ୍ ବୋଲି ଧରିନେବା। କିନ୍ତୁ ଯଦି ୨୦୨୬ ମସିହାରେ ଆମେରିକାର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଇବା ଜାରି ରଖେ, ତେବେ ଡଲାର ମଜବୁତ ହେବ ଏବଂ ଟଙ୍କା ଦୁର୍ବଳ ହେବ। ଟଙ୍କାର ଏହି ଦୁର୍ବଳତା ସୁନା ମୂଲ୍ୟକୁ ୫%ରୁ ୨୦% ପର୍ଯ୍ୟନ୍ତ ହ୍ରାସ କରିପାରେ। ତେବେ ବର୍ତ୍ତମାନର ପରିସ୍ଥିତି ସୂଚାଇ ଦେଉଛି ଯେ ୱାର୍ଲଡ ଗୋଲ୍ଡ କାଉନସିଲ ୨୦୨୫ ପରି ୨୦୨୬ ମସିହାରେ ସୁନା ମୂଲ୍ୟରେ ୧୫%ରୁ ୩୦% ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି। ଏହି ଅନୁଯାୟୀ ଆମେରିକା ସୁଧହାର ହ୍ରାସ କଲେ ମଧ୍ୟ ସୁନା ମୂଲ୍ୟ ବୃଦ୍ଧି ପାଇବ। ଦୁଇ ଦେଶ ମଧ୍ୟରେ ଯଦି ଯୁଦ୍ଧ ହୁଏ, ତେବେ ସୁନା ମଧ୍ୟ ମହଙ୍ଗା ହୋଇଯିବ। ଏହା ବ୍ୟତୀତ ଚଳିତ ବର୍ଷ ସୁନାରେ ହୋଇଥିବା ପ୍ରବଳ ଲାଭ ନୂତନ ନିବେଶକମାନଙ୍କୁ ସୁନାରେ ନିବେଶ କରିବାକୁ ଉତ୍ସାହିତ କରିବ। ଏହା ମଧ୍ୟ ସୁନା ମୂଲ୍ୟ ବୃଦ୍ଧିର ଏକ ପ୍ରମୁଖ କାରଣ ଅଟେ। Bureau report, news room.